ଜଙ୍ଗଲ ଜମି ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକୁ ଜମି ଅଧିକାର ସ୍ୱୀକୃତି ପ୍ରଦାନ କରିବା ଜିଲ୍ଲାପାଳଙ୍କୁ ଦାବିପତ୍ର। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବ୍ୟାସନଗର ତହସିଲ ଅଧୀନସ୍ଥ ଗହିରାଗାଡ଼ିଆ ଗ୍ରାମର ସ୍ଥାୟୀ ବାସିନ୍ଦା ତଥା ଆଦିବାସୀ ସାନ୍ତାଳ ସମାଜ ଯାଜପୁର ଓ ସିଭିଲ ସୋସାଇଟି ଯାଜପୁରର ସଭ୍ୟସଭ୍ୟାମାନେ ବାପ ଅଜା 14 ପୁରୁଷରୁ ଯେଉଁ ଜଙ୍ଗଲ ଜମି ଉପରେ ବସତି ସ୍ଥାପନା କରିବା ସହ ଜଙ୍ଗଲ ଜମି ଉପରେ ନିର୍ଭର କରି ଧାନ ଚାଷଠାରୁ ବିଭିନ୍ନ ପ୍ରକାର ଚାଷବାସ କରି ଜୀବିକା ନିର୍ବାହ କରିଆସୁଛନ୍ତି ଏବଂ ଜଙ୍ଗଲ ଅଧିକାର ଆଇନର ନିର୍ଦ୍ଦେଶାବଳୀ ଆଧାରରେ ଜଙ୍ଗଲ ଅଧିକାର କମିଟି ଗଠନ କରି ଉପଜିଲ୍ଲାପାଳ ଯାଜପୁରଙ୍କୁ 22/9/2023ରେ ଦଖଲ ଜମିର ଅଧିକାର ସ୍ୱୀକୃତିପତ୍ର ପାଇବାକୁ ଆବେଦନ ଦାଖଲ କରିବା ସହ ସ୍ଥାନୀୟ ଆର୍ଆଇ, ତହସିଲଦାର, ସମାଜ ମଙ୍ଗଳ ବିଭାଗ ଅଧିକାରୀ, ଜଙ୍ଗଲ ବିଭାଗକୁ ମଧ୍ୟ ଚିଠି ଯୋଗେ ଅବଗତ କରାଯାଇଛି। ଉପଜିଲ୍ଲାପାଳ ଯାଜପୁରଙ୍କ କାର୍ଯ୍ୟାଳୟ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବହୁବାର ଏ ସମ୍ପର୍କରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଜଙ୍ଗଲ ଅଧିକାର ଆଇନର ନିର୍ଦ୍ଦେଶାବଳୀ ଆଧାରରେ ଜଙ୍ଗଲ ଜମି ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ପରିବାରଗୁଡ଼ିକୁ ଚିହ୍ନଟ କରି ଦଖଲ ଜମି ଅଧିକାର ସ୍ୱୀକୃତି ଦେବାକୁ ପ୍ରାବଧାନ ରହିଛି। ଏପଟେ ଆବେଦନ କରି ଦୁଇ ଦୁଇଥର ଆବେଦନ କରିଥିଲେ ବି ବନ ବିଭାଗ ଅଧିକାରୀ, ରାଜସ୍ୱ ବିଭାଗ, ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଜଏଣ୍ଟ ଇନକ୍ୱାରି ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏପଟେ ଜଙ୍ଗଲ ଅଧିକାର ଆଇନର ନିର୍ଦ୍ଦେଶାବଳୀ ଆଧାରରେ ଜଙ୍ଗଲ ଜମି ଉପରେ ନିର୍ଭର କରି ଦଖଲରେ ଥିବା ପ୍ରତି ପରିବାରକୁ 4 ହେକ୍ଟର ପର୍ଯ୍ୟନ୍ତ ଜମିପଟ୍ଟା ଯୋଗାଇ ଦିଆଯାଇ ପାରିବାର ସ୍ୱତନ୍ତ୍ର ପ୍ରାବଧାନ ରହିଛି। କିନ୍ତୁ ଉକ୍ତ ପ୍ରାବଧାନ ସହ ଜଙ୍ଗଲ ଅଧିକାର ଆଇନକୁ ଉପଜିଲ୍ଲାପାଳ ଯାଜପୁରଙ୍କ ସହ ଖୋଦ୍ ଜିଲ୍ଲା ପ୍ରଶାସନିକ ବିଭାଗୀୟ ଅଧିକାରୀମାନେ ଖୋଲା ଉଲ୍ଲଂଘନ କରି ମନମୁଖୀ ନୀତି ଆପଣାଇ ଉକ୍ତ ଆଇନକୁ ଅକାମୀ କରିଦେବାକୁ ପ୍ରୟାସ ରଚି ଜଙ୍ଗଲ ଜମି ଉପରେ ନିର୍ଭର କରି ବର୍ଷ ବର୍ଷ ଧରି ଦଖଲ କରି ପରିବାର ପ୍ରତିପୋଷଣ କରୁଥିବା ପରିବାରଗୁଡ଼ିକୁ ପଟ୍ଟା ଯୋଗାଇ ଦିଆଯାଏ ନାହିଁ। ବରଂ ଚଞ୍ଚକତା କରି ଉଚ୍ଚ ଆଇନକୁ ଅକାମୀ କରି ଜିଲ୍ଲାରେ ଜଙ୍ଗଲ ଜମି ଦଖଲ କରୁଥିବା କୌଣସି ଜାଗାରେ ଚାଷ ଜମି ପଟ୍ଟା ଦିଆଯାଇ ନାହିଁ କହି ଅଜବ ଯୁକ୍ତି କରି ପଟ୍ଟା ଯୋଗାଇ ଦେବାରେ ଟାଲଟୁଲ ନୀତି ଆପଣାଇ ଆସୁଛନ୍ତି। ଜଙ୍ଗଲ ଅଧିକାର ଆଇନକୁ ଦିଗହରା କରି କିଛି ପରିବାରକୁ ଗୁଣ୍ଠେ ଲେଖାଏଁ ପଟ୍ଟା ଦେଇ ନିଜର ଦାୟିତ୍ୱ ସାରିଦେବାକୁ ବସିଛନ୍ତି। ଫଳରେ ଜଙ୍ଗଲ ଜମି ଉପରେ ଦଖଲ ରହି ଏହି ଜମି ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ଗହିରାଗାଡ଼ିଆ ଭାଲୁକାହୁଡ଼ି ଗ୍ରାମର 90ରୁ ଉର୍ଦ୍ଧ୍ୱ ପରିବାର ପଟ୍ଟା ପାଇବାରୁ ବଞ୍ଚିତ ହୋଇ କାଳାତିପାତ କରିଆସୁଛନ୍ତି। ତୁରନ୍ତ ଏହା ଉପରେ ସତ୍ୟାସତ୍ୟ ତଦନ୍ତ କରି ଜଙ୍ଗଲ ଜମି ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକୁ ଅବିଳମ୍ବେ ପଟ୍ଟା ପ୍ରଦାନ କରିବାକୁ ଆଦିବାସୀ ସାନ୍ତାଳ ସମାଜ ପକ୍ଷରୁ ଧନେଶ୍ୱର ଟୁଡୁ, ଚୂଡ଼ାମଣି ସୋରେନ, ଜସ୍ମିନ ଟୁଡୁ, ହୀରା ମୁର୍ମୁ ଓ ସିଭିଲ ସୋସାଇଟି ଫୋରମ ତଥା ମାନବ ଅଧିକାର କର୍ମୀ ବିଶ୍ୱନାଥ ପାତ୍ର, ଆମ୍ବେଦକର ଫାଉଣ୍ଡେସନର କାର୍ତ୍ତିକ ମଲ୍ଲିକ, ଦୁଷ୍ମନ୍ତ ଜେନା ଆଦିର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଶେଷରେ ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଏକ ତ୍ୱରିତ ପଦକ୍ଷେପ ନେବାକୁ ତହସିଲଦାର ବ୍ୟାସନଗରଙ୍କ ସହ ସମାଜ ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।